ଜୟ ଜଗନ୍ନାଥ। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ସେବକ ଭାବରେ କାମ କାର୍ଯ୍ୟରତ ଥିବା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ମୋର ସମୁଦି ନୃସିଂହ ହୋତାଙ୍କର ସଙ୍ଗୀତ, ଯିଏକି ଆକ୍ସିଡେଣ୍ଟ ହେଇ ବର୍ତ୍ତମାନ ଏଇଭଳି ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ, ଦାରିଦ୍ର୍ୟ ସୀମାରେଖା ତଳେ ନିଜର କ୍ଷୁଦ୍ର ପରିବାରକୁ ଯିଏ କଳା ସଂସ୍କୃତି ସତ୍ୟନାରାୟଣ ପାଲାରେ ଆପଣମାନଙ୍କୁ ହସଉଥିଲେ, କନ୍ଦଉଥିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି ଆପଣ ଅନୁମାନ କରୁଥିବେ। ଆଜି ଆମେ ବହୁ ବିଳମ୍ବରେ ହେଉ ବରଂ ସେତେବେଳେ ମଧ୍ୟ ଆମର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ମୋର ବନ୍ଧୁ ଗାୟକ ଶ୍ରୀ ଚନ୍ଦନ, ସିଏ ମଧ୍ୟ ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ଆମେ ପାଲାରେ ସମସ୍ତେ ଥିଲୁ। ଆଜି ଆସିକି ଦର୍ଶନ କରିବା ପାଇଁ ଆସିଲୁ। ଏ ଯେଉଁ ସମସ୍ୟା ଘର ଭିତରେ ଅଛନ୍ତି ଚିକିତ୍ସାଧୀନ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀର କିଭଳି ହେଇଛି ଆପଣମାନେ ସବୁ ଦେଖନ୍ତୁ। ଯେ ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ସହିତ ସଙ୍ଗୀତ ଭାବରେ କାର୍ଯ୍ୟରତ ଥିଲେ, ଆକ୍ସିଡେଣ୍ଟର ଅବସ୍ଥା ସମସ୍ତେ ହୁଏତ 5 ଜଣ ଅଳ୍ପ ଆଘାତ ହେଇକି ସମସ୍ତେ ସୁସ୍ଥ ହେଇଗଲେ, ପୁଣି ପାଲା ଜଗତକୁ ଆସିଲେଣି। କିନ୍ତୁ ଆମର ରମେଶ ଚନ୍ଦ୍ର ବାବୁ ସେ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ଈଶ୍ୱରଙ୍କର ଦୟା ଏବଂ ଆମମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ସେ ସୁସ୍ଥ ହେବା ପାଇଁ ଆମେ କାମନା କରୁଛୁ। ଆପଣ ମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି, ଯାହା ହଉ ଆଜି ଆମେ ଆସି ପହଞ୍ଚିଗଲୁ ବହୁତ ଗୁରୁପୂଜନ କାର୍ଯ୍ୟକ୍ରମ ପରେ ପରେ। ଜୟ ଜଗନ୍ନାଥ ପ୍ରଭାତ ବାବୁ।
ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ତ ରମେଶ ବାବୁଙ୍କ ଅବସ୍ଥା। ଆପଣ ତ ସେତେବେଳେ ଆସିପାରିଲେଣି, ମେଡ଼ିକାଲ ଥିଲାବେଳେ ନିଜେ ବି ମେଡ଼ିକାଲରେ ଅସୁସ୍ଥ ଥିଲେ। ଆଉ କ'ଣ ଅନୁମାନ କରୁଛନ୍ତି?
କଳାକାରଟି ଯେତେବେଳେ କଳାକାର ଜୀବନରେ ତ କେବେ ଦୁଃଖ ଆସେ ନା, ଯେତେ ବାଧାବିଘ୍ନ ଘରେ ଖାଇବାକୁ ନଥିଲେ ଯେତେବେଳେ ସେ ମଞ୍ଚ ଉପରକୁ ଚାଲିଯାଏ, ପ୍ରଭୁଙ୍କର ରସରେ ଯେତେବେଳେ ରସିକ ହେଇଯାଏ, ଦୁନିଆରେ ସବୁକିଛି ସେ ଭୁଲି ଯାଇଥାଏ। ଜଗନ୍ନାଥ ମହାପ୍ରଭୁ କାହିଁକି ଦୁଃଖୀ ଦରିଦ୍ର କଳାକାରମାନଙ୍କୁ ଏଭଳି ଦଣ୍ଡ ଦେଉଛନ୍ତି? ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ ରମେଶ ବାବୁଙ୍କୁ। କିନ୍ତୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ ଭାବରେ କୋଭିଡ଼ ଠାରୁ ଆରମ୍ଭ କରି ବହୁ କଳାକାରମାନଙ୍କ ସଂସ୍ପର୍ଶରେ ଆସି କିଏ ବିପଦରେ ପଡ଼ିଛି ତ କାହାର ବ୍ଲଡ଼ ଦରକାର ସବୁକିଛି ଦିଏ, ଦେଇସାରିବା ପରେ ମହାସଂଘ ଆଜି କିନ୍ତୁ ବିଳମ୍ବରେ ଆସିଛି। ସେଥିପାଇଁ ମହାସଂଘ ତରଫରୁ ମୁଁ ଅଧ୍ୟକ୍ଷ ଭାବରେ ମୁଁ ଦୁଃଖିତ। କିନ୍ତୁ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ରହିଛି ରମେଶ ବାବୁଙ୍କ ପାଇଁ। ଜଣେ କ୍ଷୁଦ୍ର କଳାକାର ହେଲେ ସୁଦ୍ଧା ତାଙ୍କ ପାଖରେ ସେତିକି ପାଣ୍ଠି ନାହିଁ ଯେତିକି ସେ ଚଳିଲା ବାଲା କଳାକାରଟିଏ ଯେଭଳି ଭାବରେ ତାର ପାଖରେ ପାଣ୍ଠି ଥାଏ, ୟାଙ୍କ ପାଖରେ ପାଣ୍ଠି ନାହିଁ।
ସୁସ୍ଥ ହେବା ପାଇଁ।
ତେଣୁ ସେତେବେଳେ ସମୟରେ ହୁଏତ ବହୁତ କଳାକାର ସାହାଯ୍ୟ କରିଛନ୍ତି ଉକ୍ତ ଦୁର୍ଘଟଣାଗ୍ରସ୍ତରେ, କିନ୍ତୁ ଯାହାକି ଯେ ପ୍ରକୃତରେ ଯେଉଁ କଳାକାରର କିଛି କ୍ଷତି ଘଟିଛି ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ସେଥିପାଇଁ ଆମେମାନେ ମର୍ମାହତ। ବର୍ତ୍ତମାନ ଓଡ଼ିଶା ପାଲା ମହାସଂଘର ଅଧ୍ୟକ୍ଷ ଭାବରେ ମୁଁ ସମସ୍ତଙ୍କୁ, ସମସ୍ତ କଳାକାର ଯେଉଁମାନେ ପ୍ରକୃତରେ କଳାକୁ ଭଲ ପାଉଛନ୍ତି, କଳାକାରମାନଙ୍କୁ ଭଲ ପାଉଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି, ସମସ୍ତଙ୍କୁ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ ଭାବରେ ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି। ତାଙ୍କର ପୁଅ ଅଛନ୍ତି, ମୋ ପାଖରେ ଅଛନ୍ତି। ତାଙ୍କର ଫୋନ୍ପେ ନମ୍ବର ବାପା
7873
ଠିକ୍, ଫୋନ୍ପେ ନମ୍ବର 7873 55 98 34।
55 98 34।
ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ। ଆଉ ଥରେ କହୁଛି, 78 73 55 98 34।
78 73 55 98 34।
ଆପଣ ତାଙ୍କର ବଡ଼ ପୁଅ?
ବଡ଼ ଆଜ୍ଞା।
ବିବାହ କରିଛନ୍ତି?
ଆଜ୍ଞା।
ଆପଣଙ୍କର ପୁଅ ଝିଅ?
ନାଇଁ।
ହେଇନି, ନୂଆ ବିବାହ।
ଯାହା ହେଉ ନା କାହିଁକି,
ବଡ଼ ଭଉଣୀ ବିବାହ କରିସାରିଛନ୍ତି?
ଆଜ୍ଞା।
ସମସ୍ତ
ଆପଣ?
ସାନ ପୁଅ।
ସାନ ପୁଅ କ'ଣ କରୁଛନ୍ତି?
ବାହାରେ କାମ କରୁଛି।
ବାହାରେ କାମ କରୁଛନ୍ତି। ଆଚ୍ଛା, ଆମ ପାଖରେ ଅଛନ୍ତି ଗାୟିକା ଅସୀମା ବରାଳଙ୍କର ସ୍ୱାମୀ, ଯିଏ ମଧ୍ୟ ସେ ଯଦିଓ ଆମର ନିଶ୍ଚିତ ଭାବରେ ଜଣେ କଳାକାର।
ଆପଣଙ୍କ ଘର ତ ଏଇ ନିକଟରେ ନିଶ୍ଚିତ ଭାବରେ?
ଆଜ୍ଞା।
ମେଡ଼ିକାଲରୁ ଆସିଲା ପରେ ବର୍ତ୍ତମାନ ପୁଣି କ'ଣ ଡକ୍ଟର କ'ଣ କହୁଛନ୍ତି, ପୁଣି ଉନ୍ନତମାନର ଚିକିତ୍ସା ପାଇଁ କ'ଣ ଆପଣମାନେ ମନ ବଳେଇଛନ୍ତି କି କ'ଣ ଆବଶ୍ୟକତା ରହୁଛି?
ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଆପଣମାନେ ତ ଦେଖୁଥିବେ ତାଙ୍କର ପରିସ୍ଥିତି, ଏବଂ ଜଣେ କଳାକାର ହିସାବରେ ବହୁ ମଞ୍ଚରେ ବହୁ କଳାକାରଙ୍କୁ ସାହାଯ୍ୟ କଲା ପରେ ତାଙ୍କ ଭଳି ଜଣେ କଳାକାରକୁ ଏଭଳି ଦଣ୍ଡ ଦେବା ଭଗବାନଙ୍କର ତାଙ୍କ ପ୍ରତି ଗୋଟେ ନିଷ୍ଠୁରତା ବୋଲି ଆମେ ଅନୁମାନ କରୁଛୁ। ତେବେ ତାଙ୍କ ପାଇଁ ସେ ପୁଣି ଥରେ କଳାକାର ହିସାବରେ ମଞ୍ଚ ଉପରେ ଚଢ଼ିବା ପାଇଁ ଯଥେଷ୍ଟ ସାହାଯ୍ୟ ଦରକାର। ଯେଉଁ ସାହାଯ୍ୟ, ଯେଉଁ ଅର୍ଥ ଦୁର୍ବଳତା ପାଇଁ ଏମାନେ ମଧ୍ୟ ସେଇ ତାଙ୍କ ପିଲାମାନେ ସବୁ ହତୋତ୍ସାହ ହୋଇଯାଇଛନ୍ତି। ମନରେ ମାନସିକ ସ୍ତରରେ ସେମାନେ ଆର୍ଥିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ତାଙ୍କୁ ନିହାତି ଆମ ସମସ୍ତଙ୍କର ଗୋଟେ ସାହାଯ୍ୟ ଦରକାର। କଳାକାର ହିସାବରେ କଳାକାରମାନଙ୍କର ସାହାଯ୍ୟ ଦରକାର। ଏବଂ କୌଣସି କଥା ଏଠି କହିବାକୁ ଇଚ୍ଛା ନଥିଲେ ମଧ୍ୟ ଯେଉଁ କଳାକାରମାନଙ୍କୁ ସେମାନେ ସାହାଯ୍ୟ କରିଛନ୍ତି, ସିଏ ତାଙ୍କ କଥା ବିଶେଷ ଭାବରେ ଚିନ୍ତା କରିବା ଉଚିତ। ଜଣେ କଳାକାରଟିଏ କିଭଳି ଅବସ୍ଥାରେ ଅଛି, ତା ପାଖରେ ଉପସ୍ଥିତ ହେଇ ତାଙ୍କର ପରିସ୍ଥିତିକୁ ଲକ୍ଷ୍ୟ କରିବା ଉଚିତ। ଆମେ କାହାକୁ ଆକ୍ଷେପ କରି କହୁନୁ, ଏଇଟା ତ ଗୋଟେ ମାନବିକତା, ଗୋଟେ ମାନବିକତା ଭିତରେ ଏଇଟା ଅଛି। ଜଣେ ମାନବିକତା ଯଦି ହରେଇବ ଯେ କଳାକାରକୁ କେମିତି ସାହାଯ୍ୟ କରାଯାଏ, କାହାକୁ ତାକୁ କେମିତି ନିରୀକ୍ଷଣ କରାଯାଏ, ତାର ଗତିବିଧି, ତାର ପରିସ୍ଥିତି କ'ଣ, ସେ କିଭଳି ଭାବରେ ପରିସ୍ଥିତି ଅଛି, ଏଇଟା
ଦୁଃଖ ବିପଦ ସମୟରେ କଳାକାର ପାଖରେ କଳାକାର ଠିଆ ହେବା ଏଇଟା ହେଉଛି ମାନବିକତା।
ଉଚିତ। ଆମେ ଯଦି କଳାକାର ପାଖରେ ଠିଆ ହେଇଯିବା, ତାଙ୍କର ମନୋବଳ ବହୁତ ବଢ଼ିଯିବ। କିଏ ଅର୍ଥବଳ ଦେଇପାରିବ, କିଏ ମନୋବଳ ଦେଇପାରିବ।
ନିଶ୍ଚିତ।
ତେଣୁ ଆମେମାନେ ସମସ୍ତେ ବେଶୀ କଥା କହିବାର ନାହିଁ। ଯେତେ ଓଡ଼ିଶାର କଳାକାର ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି ଯେ ଆମମାନଙ୍କର ସହଯୋଗ ଦରକାର। କେବଳ ସହଯୋଗ ଦରକାର ନାହିଁ, ଗୋଟେ ଆର୍ଥିକ ପରିସ୍ଥିତି ପାଇଁ ବା ତାଙ୍କର ଯେଉଁ ଅର୍ଥ ବାଧକ ସାଜିଛି, ସେ ଅର୍ଥ ବାଧକ ଦୂର ହେବା ପାଇଁ ଆମେ ସମସ୍ତେ ଯଦି କିଛି କିଛି ସାହାଯ୍ୟ କରିବା, ନିଶ୍ଚିତ ଭାବରେ ଆମର ଏଇ କଳାକାର ଭାଇ ମଞ୍ଚ ଉପରକୁ ଚଢ଼ିବେ, ପୁଣି ତାଙ୍କର କଳା ପରିବେଷଣ କରିବେ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ ଏ କଳାକାର ଭାଇ ଯେମିତି ଅତି ଶୀଘ୍ର ଭଲ ହେଇ ପୁଣି ମଞ୍ଚ ଉପରେ ତାଙ୍କର କଳା ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଛନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ରହୁଛି ଉନ୍ନତମାନର ଚିକିତ୍ସା ଏବଂ ଆର୍ଥିକର ସମସ୍ୟା ଦୂରୀଭୂତ ପାଇଁ ସମସ୍ତ କଳାକାରମାନେ ଆଗେଇ ଆସିବା ଦରକାର ଏବଂ ସମସ୍ତ କଳା ପ୍ରେମୀ ସହିତ କଳା ଉତ୍ସାହଦାତା, ପ୍ରେରଣାଦାତା ସହିତ ସରକାରଙ୍କର ଆଭିମୁଖ୍ୟ ନିହାତି ମଧ୍ୟ ତାଙ୍କର ଦୃଷ୍ଟିପାତ କରିବା ପାଇଁ ମହାସଂଘ କିଛି କାର୍ଯ୍ୟ ନେଇପାରିବ କି ହାତକୁ ସରକାରଙ୍କୁ ଗୋଚରାର୍ଥ ଜଣାଇବା ପାଇଁ?
ନିଶ୍ଚିନ୍ତ ଭାବରେ ତାହା ତ ଜଣାଯିବ। ଯେଉଁଟା କଳାକାରମାନଙ୍କ ପାଇଁ ସହାୟତା ରାଶି ରହିଛି, ରାଜ୍ୟ ସରକାରଙ୍କର କୌଣସି ବିପଦରେ ସମ୍ମୁଖୀନ ହେଲେ, ଦୁର୍ଘଟଣାଗ୍ରସ୍ତ ହେଲେ ଯାହା ସାହାଯ୍ୟ ରହିଛି ତା ତ ସାହାଯ୍ୟ କରାଯିବ। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସରକାରଙ୍କର କର୍ଣ୍ଣପାତକ କରିପାରିଲେ ନାହିଁ ଜଣେ କଳାକାରଙ୍କର। ସେଥିପାଇଁ ଆମ୍ଭେମାନେ ମର୍ମାହତ। ଅନେକ ଗାୟକଙ୍କର ମଧ୍ୟ କ୍ଷତି ଘଟିଛି, ଯାହାକି ସରକାରଙ୍କ ଠାରୁ ଅନେକ ପ୍ରୋତ୍ସାହନ ମଧ୍ୟ ପାଇଛନ୍ତି କଳାକାର ହିସାବରେ, କିନ୍ତୁ ଜଣେ ପାଳିଆ ପାଇଁ ଏତେ ହତାଦର କ'ଣ ପାଇଁ? ସେ ଯାହା ହେଉ, ସେ ତ ପର କଥା, ତାହା ମହାସଂଘ ମାଧ୍ୟମରେ ବୁଝା ହେବ। ତେଣୁ ଆମର ଏଇ ଉକ୍ତ ଚ୍ୟାନେଲକୁ ଉପଭୋଗ କରୁଥିବା ଓଡ଼ିଶାର ଅନେକ ପାଲା ଅନୁଷ୍ଠାନମାନ ମଧ୍ୟ ରହିଛି। ଅନୁଷ୍ଠାନମାନ ମଧ୍ୟ ଇଏ ଯେଉଁ କର୍ମୀ ଥିଲେ, ସହକର୍ମୀ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜଣେ ନାମୀ ଦାମୀ ଗାୟକ ଯୁବ ସମ୍ରାଟ ନୃସିଂହ ତାଙ୍କର ସହକର୍ମୀ। ତେଣୁ ବହୁ ମଞ୍ଚରେ ଆପଣମାନେ ସମସ୍ତେ ଏ କଳାକାରକୁ, ତାର କଳାକୁ ପରିବେଷଣକୁ ଉପଭୋଗ କରିଛନ୍ତି। ତେଣୁ ସମସ୍ତ ଅନୁଷ୍ଠାନକୁ ମଧ୍ୟ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଗରିବ କଳାକାର ପାଇଁ ଆପଣମାନଙ୍କର ସହାୟତା ରାଶି ନିହାତି ଆବଶ୍ୟକ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଇଥିବା ଉକ୍ତ ଫୋନ୍ପେ ନମ୍ବରରେ ଦେଲେ ତାଙ୍କ ପୁଅ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ ଏବଂ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ଆପଣମାନଙ୍କର ମଞ୍ଚର ଦୀର୍ଘାୟୁ କାମନା କରିବା ହେବେ। ଏହା ହିଁ ଆମମାନଙ୍କର ହୃଦୟରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା। ଏବଂ କଳାକାରମାନଙ୍କୁ ସହଯୋଗ କରୁଥିବା ଅନେକ କଳାକାରମାନେ ଅଛନ୍ତି, ଯାହାକି ଗରିବ କଳାକାରମାନଙ୍କୁ ସାହାଯ୍ୟ କରନ୍ତି। ହୁଏତ ବାଟବଣା ହେଇଯାଇଛନ୍ତି, ସେ ବାଟବଣା ହେବା ପାଇଁ ଯେଉଁ ହେଇଯାଇଛନ୍ତି ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ନିଶ୍ଚିନ୍ତ ସତ୍ୟ ସତ୍ୟାସତ୍ୟ କଥା ଆମେମାନେ ଉକ୍ତ ଚ୍ୟାନେଲ ମାଧ୍ୟମରେ ଥଉଛୁ ଯେ ଏଇ ରମେଶ ବାବୁଙ୍କୁ କିଛି ରାଶି ସାହାଯ୍ୟ କରିବା ଏକାନ୍ତ କାମ୍ୟ। ଏଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ତେଣୁ ମହାସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ନିଆଗଲା ଯେଉଁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ତା ତ ଦିଆଯିବ। ସେତିକି ନୁହେଁ, ନିଶ୍ଚିତ ଭାବରେ ମହାସଂଘ ଅନେକ କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ମନ ବଳାଉଛି, ତାହା ହିଁ କରିବ। ଆପଣମାନେ ଦେଖିବେ। ଆପଣମାନେ ସମସ୍ତେ ଦୟାକରି ମହାସଂଘ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କଳାକାରମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟ ରଖନ୍ତୁ, କଳାକାରମାନଙ୍କୁ ସାହାଯ୍ୟ ସହାନୁଭୂତି ବଢ଼ାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଚଲାପଥ କୁସୁମିତ ହେବ, ଆପଣଙ୍କର ଦୀର୍ଘାୟୁ ହେବ। ଏହା ହିଁ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଆମ୍ଭମାନଙ୍କର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ତାଙ୍କର ପରିବାରର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ଆପଣମାନେ ଶୁଣୁଥିଲେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଗାୟକ ଶ୍ରୀଚନ୍ଦନ, ଶ୍ରୀ ପ୍ରଭାସୀ ଚନ୍ଦନ, ଏବଂ ତାଙ୍କ ସହିତ ମୁଁ ଆସିଛି ଗାୟକ ଶଚି ଦାସ ଏବଂ ଏ ଗ୍ରାମର କଳାକାର ଆମର ସମସ୍ତେ ଜାଣିଛନ୍ତି ଗାୟିକା ଅସୀମା ବରାଳଙ୍କୁ। ଆପଣଙ୍କ ନାଁଟା ଟିକେ କହିବେ?
ବିଦ୍ୟାଧର ବରାଳ।
ଆଜ୍ଞା, ତାଙ୍କର ସ୍ୱାମୀ। ଏବଂ ଆମେ ପହଞ୍ଚିଛୁ, ଆପଣମାନେ ଶୁଣୁଛନ୍ତି ଯେଉଁ ବାର୍ତ୍ତା ସଂଘ ଆଜି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ମହାସଂଘ ତାର ଯେତିକି ଆର୍ଥିକ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆହୁରି ସହଯୋଗର ଦୃଢ଼ ସଂକଳ୍ପ କରିଛନ୍ତି ସଭାପତି ମହାଶୟ। ଏ ବାର୍ତ୍ତାକୁ ଓଡ଼ିଶାର ସମସ୍ତ କଳାକାର ଏବଂ ଓଡ଼ିଶାବାସୀଙ୍କର ସାହାଯ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ, ମନ୍ତବ୍ୟ ଦେଇପାରିବେ ଏବଂ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ସେବକ ଭାବରେ କାମ କାର୍ଯ୍ୟରତ ଥିବା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ମୋର ସମୁଦାୟ ନୃସିଂହ ହୋତାଙ୍କର ସଙ୍ଗୀତ ଯିଏକି ଆକ୍ସିଡେଣ୍ଟ ହେଇ ବର୍ତ୍ତମାନ ଏଇଭଳି ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ, ଦାରିଦ୍ର୍ୟ ସୀମାରେଖା ତଳେ ନିଜର କ୍ଷୁଦ୍ର ପରିବାରକୁ ଯିଏ କଳା ସଂସ୍କୃତି ସତ୍ୟନାରାୟଣ ପାଲାରେ ଆପଣମାନଙ୍କୁ ହସଉଥିଲେ, କନ୍ଦଉଥିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି ଆପଣ ଅନୁମାନ କରୁଥିବେ। ଆଜି ଆମେ ବହୁ ବିଳମ୍ବରେ ହେଉ ବରଂ ସେତେବେଳେ ମଧ୍ୟ ଆମର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ମୋର ବନ୍ଧୁ ଗାୟକ ଶ୍ରୀ ଚନ୍ଦନ, ସିଏ ମଧ୍ୟ ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ଆମେ ପାଲାରେ ସମସ୍ତେ ଥିଲୁ। ଆଜି ଆସିକି ଦର୍ଶନ କରିବା ପାଇଁ ଆସିଲୁ। ଏ ଯେଉଁ ସମସ୍ୟା ଘର ଭିତରେ ଅଛନ୍ତି, ଚିକିତ୍ସାଧୀନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀର କିଭଳି ହେଇଛି ଆପଣମାନେ ସବୁ ଦେଖନ୍ତୁ। ଯେ ଗାୟକ ଯୁବ ସମ୍ରାଟ ନୃସିଂହ ତା ସହିତ ସଙ୍ଗୀତ ଭାବରେ କାର୍ଯ୍ୟରତ ଥିଲେ। ଆକ୍ସିଡେଣ୍ଟର ଅବସ୍ଥା ସମସ୍ତେ ହୁଏତ 5 ଜଣ ଅଳ୍ପ ଆଘାତ ହେଇକି ସମସ୍ତେ ସୁସ୍ଥ ହେଇକରି ପୁଣି ପାଲା ଜଗତକୁ ଆସିଲେଣି, କିନ୍ତୁ ଆମର ରମେଶ ଚନ୍ଦ୍ର ବାବୁ ସେ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ଈଶ୍ୱରଙ୍କର ଦୟା ଏବଂ ଆମମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ସେ ସୁସ୍ଥ ହେବା ପାଇଁ ଆମେ କାମନା କରୁଛୁ। ଆପଣ ମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି, ଯାହା ହଉ ଆଜି ଆମେ ଆସି ପହଞ୍ଚିଗଲୁ ବହୁତ ଗୁରୁପୂଜନ କାର୍ଯ୍ୟକ୍ରମ ପରେ ପରେ। ଜୟ ଜଗନ୍ନାଥ ପ୍ରଭାତ ବାବୁ।
ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ତ ରମେଶ ବାବୁଙ୍କ ଅବସ୍ଥା। ଆପଣ ତ ସେତେବେଳେ ଆସିପାରିଲେଣି, ମେଡ଼ିକାଲ ଥିଲାବେଳେ ନିଜେ ବି ମେଡ଼ିକାଲରେ ଅସୁସ୍ଥ ଥିଲେ। ଆଉ କ'ଣ ଅନୁମାନ କରୁଛନ୍ତି?
କଳାକାରଟି ଯେତେବେଳେ କଳାକାର ଜୀବନରେ ତ କେବେ ଦୁଃଖ ଆସେ ନା। ଯେତେ ବାଧାବିଘ୍ନ ଘରେ ଖାଇବାକୁ ନଥିଲେ, ଯେତେବେଳେ ସେ ମଞ୍ଚ ଉପରକୁ ଚାଲିଯାଏ, ପ୍ରଭୁଙ୍କର ରସରେ ଯେତେବେଳେ ରସିକ ହେଇଯାଏ, ଦୁନିଆରେ ସବୁକିଛି ସେ ଭୁଲି ଯାଇଥାଏ। ଜଗନ୍ନାଥ ମହାପ୍ରଭୁ କାହିଁକି ଦୁଃଖୀ ଦରିଦ୍ର କଳାକାରମାନଙ୍କୁ ଏଭଳି ଦଣ୍ଡ ଦେଉଛନ୍ତି? ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ ରମେଶ ବାବୁଙ୍କୁ। କିନ୍ତୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ ଭାବରେ କୋଭିଡ଼ ଠାରୁ ଆରମ୍ଭ କରି ବହୁ କଳାକାରମାନଙ୍କ ସଂସ୍ପର୍ଶରେ ଆସି କିଏ ବିପଦରେ ପଡ଼ିଛି ତ କାହାର ବ୍ଲଡ଼ ଦରକାର ସବୁକିଛି ଦିଏ। ଦେଇସାରିବା ପରେ ମହାସଂଘ ଆଜି କିନ୍ତୁ ବିଳମ୍ବରେ ଆସିଛି, ସେଥିପାଇଁ ମହାସଂଘ ତରଫରୁ ମୁଁ ଅଧ୍ୟକ୍ଷ ଭାବରେ ମୁଁ ଦୁଃଖିତ। କିନ୍ତୁ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ରହିଛି ରମେଶ ବାବୁଙ୍କ ପାଇଁ। ଜଣେ କ୍ଷୁଦ୍ର କଳାକାର ହେଲେ ସୁଦ୍ଧା ତାଙ୍କ ପାଖରେ ସେତିକି ପାଣ୍ଠି ନାହିଁ ଯେତିକି ସେ ଚଳିଲା ବାଲା କଳାକାରଟିଏ ଯେଭଳି ଭାବରେ ତାର ପାଖରେ ପାଣ୍ଠି ଥାଏ, ୟାଙ୍କ ପାଖରେ ପାଣ୍ଠି ନାହିଁ।
ସୁସ୍ଥ ହେବା ପାଇଁ
ତେଣୁ ସେତେବେଳେ ସମୟରେ ହୁଏତ ବହୁତ କଳାକାର ସାହାଯ୍ୟ କରିଛନ୍ତି ଉକ୍ତ ଦୁର୍ଘଟଣାଗ୍ରସ୍ତରେ, କିନ୍ତୁ ଯାହାକି ଯେ ପ୍ରକୃତରେ ଯେଉଁ କଳାକାରର କିଛି କ୍ଷତି ଘଟିଛି ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ସେଥିପାଇଁ ଆମେମାନେ ମର୍ମାହତ। ବର୍ତ୍ତମାନ ଓଡ଼ିଶା ପାଲା ମହାସଂଘର ଅଧ୍ୟକ୍ଷ ଭାବରେ ମୁଁ ସମସ୍ତଙ୍କୁ, ସମସ୍ତ କଳାକାର ଯେଉଁମାନେ ପ୍ରକୃତରେ କଳାକୁ ଭଲ ପାଉଛନ୍ତି, କଳାକାରମାନଙ୍କୁ ଭଲ ପାଉଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି, ସମସ୍ତଙ୍କୁ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ ଭାବରେ ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି। ତାଙ୍କର ପୁଅ ଅଛନ୍ତି, ମୋ ପାଖରେ ଅଛନ୍ତି। ତାଙ୍କର ଫୋନ୍ପେ ନମ୍ବର ବାପା?
7873।
ଠିକ୍, ଫୋନ୍ପେ ନମ୍ବର 7873 55 98 34।
55 98 34।
ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ। ଆଉ ଥରେ କହୁଛି।
78 73 55 98 34।
78 73 55 98 34।
ଆପଣ ତାଙ୍କର ବଡ଼ ପୁଅ?
ବଡ଼। ଆଜ୍ଞା।
ବିବାହ କରିଛନ୍ତି?
ଆଜ୍ଞା।
ଆପଣଙ୍କର ପୁଅ ଝିଅ?
ନାଇଁ।
ହେଇନି, ନୂଆ ବିବାହ।
ଯାହା ହେଉନା କାହିଁକି,
ବଡ଼ ଭଉଣୀ ବିବାହ କରିସାରିଛନ୍ତି?
ଆଜ୍ଞା।
ସମସ୍ତ
ଆପଣ?
ସାନ ପୁଅ।
ସାନ ପୁଅ କ'ଣ କରୁଛନ୍ତି?
ବାହାରେ କାମ କରୁଛି।
ବାହାରେ କାମ କରୁଛନ୍ତି। ଆଚ୍ଛା, ଆମ ପାଖରେ ଅଛନ୍ତି ଗାୟିକା ଅସୀମା ବରାଳଙ୍କର ସ୍ୱାମୀ, ଯିଏ ମଧ୍ୟ ସେ ଯଦିଓ ଆମର ନିଶ୍ଚିତ ଭାବରେ ଜଣେ କଳାକାର। ଆପଣଙ୍କ ଘର ତ ଏଇ ନିକଟରେ ନିଶ୍ଚିତ ଭାବରେ?
ଆଜ୍ଞା।
ମେଡ଼ିକାଲରୁ ଆସିଲା ପରେ ବର୍ତ୍ତମାନ ପୁଣି କ'ଣ ଡକ୍ଟର କ'ଣ କହୁଛନ୍ତି? ପୁଣି ଉନ୍ନତମାନର ଚିକିତ୍ସା ପାଇଁ କ'ଣ ଆପଣମାନେ ମନ ବଳେଇଛନ୍ତି କି କ'ଣ ଆବଶ୍ୟକତା ରହୁଛି?
ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଆପଣମାନେ ତ ଦେଖୁଥିବେ ତାଙ୍କର ପରିସ୍ଥିତି ଏବଂ ଜଣେ କଳାକାର ହିସାବରେ ବହୁ ମଞ୍ଚରେ ବହୁ କଳାକାରଙ୍କୁ ସାହାଯ୍ୟ କଲା ପରେ ତାଙ୍କ ଭଳି ଜଣେ କଳାକାରକୁ ଏଭଳି ଦଣ୍ଡ ଦେବା ଭଗବାନଙ୍କର ତାଙ୍କ ପ୍ରତି ଗୋଟେ ନିଷ୍ଠୁରତା ବୋଲି ଆମେ ଅନୁମାନ କରୁଛୁ। ଏବେ ତାଙ୍କ ପାଇଁ ସେ ପୁଣି ଥରେ କଳାକାର ହିସାବରେ ମଞ୍ଚ ଉପରେ ଚଢ଼ିବା ପାଇଁ ଯଥେଷ୍ଟ ସାହାଯ୍ୟ ଦରକାର। ଯେଉଁ ସାହାଯ୍ୟ, ଯେଉଁ ଅର୍ଥ ଦୁର୍ବଳତା ପାଇଁ ଏମାନେ ମଧ୍ୟ ସେଇ ତାଙ୍କ ପିଲାମାନେ ସବୁ ହତୋତ୍ସାହ ହୋଇଯାଇଛନ୍ତି। ମନରେ ମାନସିକ ସ୍ତରରେ ସେମାନେ ଆର୍ଥିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ତାଙ୍କୁ ନିହାତି ଆମ ସମସ୍ତଙ୍କର ଗୋଟେ ସାହାଯ୍ୟ ଦରକାର। କଳାକାର ହିସାବରେ କଳାକାରମାନଙ୍କର ସାହାଯ୍ୟ ଦରକାର। ଏବଂ କୌଣସି କଥା ଏଠି କହିବାକୁ ଇଚ୍ଛା ନଥିଲେ ମଧ୍ୟ ଯେଉଁ କଳାକାରମାନଙ୍କୁ ସେମାନେ ସାହାଯ୍ୟ କରିଛନ୍ତି, ସିଏ ତାଙ୍କ କଥା ବିଶେଷ ଭାବରେ ଚିନ୍ତା କରିବା ଉଚିତ। ଜଣେ କଳାକାରଟିଏ କିଭଳି ଅବସ୍ଥାରେ ଅଛି, ତା ପାଖରେ ଉପସ୍ଥିତ ହେଇ ତାଙ୍କର ପରିସ୍ଥିତିକୁ ଲକ୍ଷ୍ୟ କରିବା ଉଚିତ। ଆମେ କାହାକୁ ଆକ୍ଷେପ କରି କହୁନୁ, ଏଇଟା ତ ଗୋଟେ ମାନବିକତା, ଭିତରେ ଏଇଟା ଅଛି। ଜଣେ ମାନବିକତା ଯଦି ହରେଇବ ଯେ କଳାକାରକୁ କେମିତି ସାହାଯ୍ୟ କରାଯାଏ, କାହାକୁ ତାକୁ କେମିତି ନିରୀକ୍ଷଣ କରାଯାଏ, ତାର ଗତିବିଧି, ତାର ପରିସ୍ଥିତି କ'ଣ, ସେ କିଭଳି ଭାବରେ ପରିସ୍ଥିତି ଅଛି, ଏଇଟା
ଦୁଃଖ ବିପଦ ସମୟରେ କଳାକାର ପାଖରେ କଳାକାର ଠିଆ ହେବା ଏଇଟା ହେଉଛି ମାନବିକତା।
ଉଚିତ। ଆମେ ଯଦି କଳାକାର ପାଖରେ ଠିଆ ହେଇଯିବା, ତାଙ୍କର ମନୋବଳ ବହୁତ ବଢ଼ିଯିବ। କିଏ ଅର୍ଥ ବଳ ଦେଇପାରିବ, କିଏ ମନୋବଳ ଦେଇପାରିବ।
ନିଶ୍ଚିତ।
ତେଣୁ ଆମେମାନେ ସମସ୍ତେ ବେଶୀ କଥା କହିବାର ନାହିଁ। ଯେତେ ଓଡ଼ିଶାର କଳାକାର ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି ଯେ ଆମମାନଙ୍କର ସହଯୋଗ ଦରକାର। କେବଳ ସହଯୋଗ ଦରକାର ନାହିଁ, ଗୋଟେ ଆର୍ଥିକ ପରିସ୍ଥିତି ପାଇଁ ବା ତାଙ୍କର ଯେଉଁ ଅର୍ଥ ବାଧକ ସାଜିଛି, ସେ ଅର୍ଥ ବାଧକ ଦୂର ହେବା ପାଇଁ ଆମେ କିଛି ସମସ୍ତେ ଯଦି କିଛି ସାହାଯ୍ୟ କରିବା, ନିଶ୍ଚିତ ଭାବରେ ଆମର ଏଇ କଳାକାର ଭାଇ ମଞ୍ଚ ଉପରକୁ ଚଢ଼ିବେ, ପୁଣି ତାଙ୍କର କଳା ପରିବେଷଣ କରିବେ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ ଏ କଳାକାର ଭାଇ ଯେମିତି ଅତି ଶୀଘ୍ର ଭଲ ହେଇ ପୁଣି ମଞ୍ଚ ଉପରେ ତାଙ୍କର କଳା ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଛନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ରହୁଛି ଉନ୍ନତମାନର ଚିକିତ୍ସା ଏବଂ ଆର୍ଥିକର ସମସ୍ୟା ଦୂରୀଭୂତ ପାଇଁ ସମସ୍ତ କଳାକାରମାନେ ଆଗେଇ ଆସିବା ଦରକାର ଏବଂ ସମସ୍ତ କଳା ପ୍ରେମୀ ସହିତ କଳା ଉତ୍ସାହଦାତା, ପ୍ରେରଣାଦାତା ସହିତ ସରକାରଙ୍କର ଆଭିମୁଖ୍ୟ ନିହାତି ମଧ୍ୟ ତାଙ୍କର ଦୃଷ୍ଟିପାତ କରିବା ପାଇଁ ମହାସଂଘ କିଛି କାର୍ଯ୍ୟ ନେଇପାରିବ କି ହାତକୁ ସରକାରଙ୍କୁ ଗୋଚରାର୍ଥ ଜଣାଇବା ପାଇଁ?
ନିଶ୍ଚିନ୍ତ ଭାବରେ ତାହା ତ ଜଣାଯିବ। ଯେଉଁଟା କଳାକାରମାନଙ୍କ ପାଇଁ ସହାୟତା ରାଶି ରହିଛି, ରାଜ୍ୟ ସରକାରଙ୍କର କୌଣସି ବିପଦରେ ସମ୍ମୁଖୀନ ହେଲେ, ଦୁର୍ଘଟଣାଗ୍ରସ୍ତ ହେଲେ ଯାହା ସାହାଯ୍ୟ ରହିଛି ତା ତ ସାହାଯ୍ୟ କରାଯିବ। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସରକାରଙ୍କର କର୍ଣ୍ଣପାତକ କରିପାରିଲେ ନାହିଁ ଜଣେ କଳାକାରଙ୍କର। ସେଥିପାଇଁ ଆମ୍ଭେମାନେ ମର୍ମାହତ। ଅନେକ ଗାୟକଙ୍କର ମଧ୍ୟ କ୍ଷତି ଘଟିଛି, ଯାହାକି ସରକାରଙ୍କ ଠାରୁ ଅନେକ ପ୍ରୋତ୍ସାହନ ମଧ୍ୟ ପାଇଛନ୍ତି କଳାକାର ହିସାବରେ। କିନ୍ତୁ ଜଣେ ପାଳିଆ ପାଇଁ ଏତେ ହତାଦର କ'ଣ ପାଇଁ? ସେ ଯାହା ହେଉ, ସେ ତ ପର କଥା, ତାହା ମହାସଂଘ ମାଧ୍ୟମରେ ବୁଝା ହେବ। ତେଣୁ ଆମର ଏଇ ଉକ୍ତ ଚ୍ୟାନେଲକୁ ଉପଭୋଗ କରୁଥିବା ଓଡ଼ିଶାର ଅନେକ ପାଲା ଅନୁଷ୍ଠାନମାନ ମଧ୍ୟ ରହିଛି। ଅନୁଷ୍ଠାନମାନ ମଧ୍ୟ ଇଏ ଯେଉଁ କର୍ମୀ ଥିଲେ, ସହକର୍ମୀ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜଣେ ନାମୀ ଦାମୀ ଗାୟକ ଯୁବ ସମ୍ରାଟ ନୃସିଂହ ତାଙ୍କର ସହକର୍ମୀ। ତେଣୁ ବହୁ ମଞ୍ଚରେ ଆପଣମାନେ ସମସ୍ତେ ଏ କଳାକାରକୁ ତାର କଳାକୁ ପରିବେଷଣକୁ ଉପଭୋଗ କରିଛନ୍ତି। ତେଣୁ ସମସ୍ତ ଅନୁଷ୍ଠାନକୁ ମଧ୍ୟ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଗରିବ କଳାକାର ପାଇଁ ଆପଣମାନଙ୍କର ସହାୟତା ରାଶି ନିହାତି ଆବଶ୍ୟକ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଇଥିବା ଉକ୍ତ ଫୋନ୍ପେ ନମ୍ବରରେ ଦେଲେ ତାଙ୍କ ପୁଅ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ ଏବଂ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ଆପଣମାନଙ୍କର ମଞ୍ଚର ଦୀର୍ଘାୟୁ କାମନା କରିବା ହେବେ। ଏହା ହିଁ ଆମ୍ଭମାନଙ୍କର ହୃଦୟରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା। ଏବଂ କଳାକାରମାନଙ୍କୁ ସହଯୋଗ କରୁଥିବା ଅନେକ କଳାକାରମାନେ ଅଛନ୍ତି, ଯାହାକି ଗରିବ କଳାକାରମାନଙ୍କୁ ସାହାଯ୍ୟ କରନ୍ତି। ହୁଏତ ବାଟବଣା ହେଇଯାଇଛନ୍ତି, ସେ ବାଟବଣା ହେବା ପାଇଁ ଯେଉଁ ହେଇଯାଇଛନ୍ତି ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ନିଶ୍ଚିନ୍ତ ସତ୍ୟାସତ୍ୟ କଥା ଆମେମାନେ ଉକ୍ତ ଚ୍ୟାନେଲ ମାଧ୍ୟମରେ ଥଉଛୁ ଯେ ଏଇ ରମେଶ ବାବୁଙ୍କୁ କିଛି ରାଶି ସାହାଯ୍ୟ କରିବା ଏକାନ୍ତ କାମ୍ୟ। ଏଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ତେଣୁ ମହାସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ନିଆଗଲା ଯେଉଁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ତା ତ ଦିଆଯିବ, ସେତିକି ନୁହେଁ, ନିଶ୍ଚିନ୍ତ ଭାବରେ ମହାସଂଘ ଅନେକ କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ମନ ବଳାଉଛି, ତାହା ହିଁ କରିବ। ଆପଣମାନେ ଦେଖିବେ। ଆପଣମାନେ ସମସ୍ତେ ଦୟାକରି ମହାସଂଘ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କଳାକାରମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନେ ଲକ୍ଷ୍ୟ ରଖନ୍ତୁ, କଳାକାରମାନଙ୍କୁ ସାହାଯ୍ୟ ସହାନୁଭୂତି ବଢ଼ାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଚଲାପଥ କୁସୁମିତ ହେବ, ଆପଣଙ୍କର ଦୀର୍ଘାୟୁ ହେବ। ଏହା ହିଁ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଆମ୍ଭମାନଙ୍କର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ତାଙ୍କର ପରିବାରର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ଆପଣମାନେ ଶୁଣୁଥିଲେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଗାୟକ ଶ୍ରୀଚନ୍ଦନ ଶ୍ରୀ ପ୍ରଭାତୀ ଚନ୍ଦନ ଏବଂ ତାଙ୍କ ସହିତ ମୁଁ ଆସିଛି ଗାୟକ ଶଚି ଦାସ ଏବଂ ଏ ଗ୍ରାମର କଳାକାର ଆମର ସମସ୍ତେ ଜାଣିଛନ୍ତି ଗାୟିକା ସୀମା ବରାଳଙ୍କୁ। ଆପଣଙ୍କ ନାଁଟା ଟିକେ କହିବେ?
ବିଦ୍ୟାଧର ବରାଳ।
ଆଜ୍ଞା, ତାଙ୍କର ସ୍ୱାମୀ। ଏବଂ ଆମେ ପହଞ୍ଚିଛୁ, ଆପଣମାନେ ଶୁଣୁଛନ୍ତି ଯେଉଁ ବାର୍ତ୍ତା ସଂଘ ଆଜି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ମହାସଂଘ ତାର ଯେତିକି ଆର୍ଥିକ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆହୁରି ସହଯୋଗର ଦୃଢ଼ ସଂକଳ୍ପ କରିଛନ୍ତି ସଭାପତି ମହାଶୟ। ଏ ବାର୍ତ୍ତାକୁ ଓଡ଼ିଶାର ସମସ୍ତ କଳାକାର ଏବଂ ଓଡ଼ିଶାବାସୀଙ୍କର ସାହାଯ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ, ମନ୍ତବ୍ୟ ଦେଇପାରିବେ ଏବଂ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଆମେମାନେ ପହଞ୍ଚିଛୁ ଆଜି କଟକ ଜିଲ୍ଲା ଆଠଗଡ଼ କନ୍ତପହରା ଗ୍ରାମରେ। ଆପଣମାନେ ସମସ୍ତେ ଅବଗତ ପ୍ରାୟ ହୋଇଛନ୍ତି ଓଡ଼ିଶାବାସୀ, ସେଦିନ ଥିଲା ଏକ ଆମମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ କଳା ଦିବସ। 6/10/2023 ମସିହା ରାତ୍ରିରେ ମୋର ବନ୍ଧୁ ତଥା ସମୁଦି ନୃସିଂହ ହୋତାଙ୍କର ଗାଡ଼ିଟି ଆକ୍ସିଡେଣ୍ଟ ହୋଇଥିଲା। ଏହି ଆକ୍ସିଡେଣ୍ଟରେ ପ୍ରାୟତଃ ସମସ୍ତେ ଅଳ୍ପ ବହୁତ ଆଘାତ ହୋଇଥିଲେ ଏବଂ ବହୁତ ଆଘାତ ହୋଇଥିଲେ ଆପଣମାନଙ୍କର ରମେଶ କୁମାର ସାହୁ କନ୍ତପହରା। ତାଙ୍କର ଅବସ୍ଥା ଆପଣମାନେ ସମସ୍ତେ ନିଜ ସାକ୍ଷାତରେ ଏ ଭିଡ଼ିଓରେ ଦେଖିପାରୁଛନ୍ତି। ଆମେ ତାଙ୍କର ବାସଭବନରେ ଆସି ପହଞ୍ଚିଛୁ। ଏତେ ବଡ଼ କଳାକାରଙ୍କର ଯିଏ ହସେଇ କନ୍ଦେଇ ପାରୁଥିଲେ ଆପଣମାନଙ୍କୁ, କଳାକୁ ବୃତ୍ତି ଏବଂ ବ୍ରତ କରି ନିଜର ଛୋଟ ପରିବାରଟିକୁ ଯିଏ ଗୁଜୁରାଣ ମେଣ୍ଟାଉଥିଲେ, ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ହେବା ପରେ ମଧ୍ୟ ଏବେ ସୁଦ୍ଧା ସେ ସୁସ୍ଥ ହୋଇନାହାନ୍ତି। ଆର୍ଥିକ ସମସ୍ୟାର ବାଧକତା ହେତୁରୁ ଉନ୍ନତମାନର ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ପାରିବାରିକ ସମ୍ବଳ ମଧ୍ୟ ସେତେ ନାହିଁ। ତେଣୁ ଆଜି ସଭାପତି ପ୍ରଭାତ ଚନ୍ଦନ ଏବଂ ତାଙ୍କ ସହିତ ଆମେ ଆସି ଅବିଳମ୍ବରେ ପହଞ୍ଚିଛୁ ତାଙ୍କର ବାସଭବନରେ। ଯାହା ଆପଣ କଥା କହିପାରୁଛନ୍ତି କି? କଥା କହି ହେଉନାହିଁ। ମେଡ଼ିସିନ ଚାଲିଛି?
ମେଡ଼ିସିନ ସେସବୁ ଚାଲିଛି।
ହଁ, ଖାଇବା ପିଇବା କ'ଣ ଖାଉଛନ୍ତି?
ଭାତ ଗୋଟେ ଟାଇମ୍ ଖାଉଛନ୍ତି, ଦ୍ୱିପହର ରୁଟି, ପାଉରୁଟି, ଫଳମୂଳ।
ପରିମାଣ କମ୍, ତଥାପି
ମୁଠେ 2 ମୁଠା।
ଶରୀରର ଯେଉଁ ଟ୍ରିଟମେଣ୍ଟରେ କିଛି ଉନ୍ନତି ଘଟିବାର ଜଣାପଡ଼ୁଛି। ଆଚ୍ଛା, ଜୟ ଜଗନ୍ନାଥ ଆଜ୍ଞା।
ସମସ୍ତେ ତ ଲାଇଭ୍ ମାଧ୍ୟମରେ ଦେଖୁଛନ୍ତି, ଯେଉଁଟାକି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଛଡ଼ା ହେବ। ସମସ୍ତଙ୍କୁ ତ ଅନୁରୋଧ କରାଗଲା ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ, ସମସ୍ତେ ଏହି ଗରିବ କଳାକାରଟିକୁ ସାହାଯ୍ୟ କରନ୍ତୁ। ପୁନର୍ବାର ସେ କିଭଳି ମଞ୍ଚ ଉପରେ ନିଜର କଳାକୁ ପରିବେଷଣ କରି ଜନମାନସରେ ଯେଉଁଭଳି ଭାବରେ ରହିଥିଲେ ସେଭଳି ଭାବରେ ରହିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରମେଶ ବାବୁଙ୍କର ଯେତେବେଳେ ଏ ଦୁର୍ଘଟଣା ଘଟିଲା, ଯାନରେ ମଧ୍ୟ ଗାୟକଙ୍କ ଠାରୁ ବାୟକ ପାଳିଆ ପର୍ଯ୍ୟନ୍ତ ସମସ୍ତେ ଥିଲେ, କିନ୍ତୁ ଯାହା ହେଉ ଭଗବାନଙ୍କର ଆଶୀର୍ବାଦ ସମସ୍ତେ ପାଳିଆମାନେ ସୁସ୍ଥ ହେଇ ଫେରିବା ଅବସ୍ଥାରେ, କିନ୍ତୁ ରମେଶ ବାବୁଙ୍କର ଅଧିକ ଆଘାତ ହେତୁ ଜଣେ ଗରିବ କଳାକାରକୁ ପ୍ରଭୁ ଟିକେ ସହ୍ୟ କଲେନି, ବହୁ ଯନ୍ତ୍ରଣା ଦେଲେଣି। ଆପଣମାନଙ୍କୁ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ ବିନମ୍ର ନିବେଦନ କରୁଛୁ। ମୋର ତ ଦେହ ଅସୁସ୍ଥ ଥିଲା, ମୁଁ ଆସିପାରିନଥିଲି, ଆଜି ଆସିକି ପ୍ରଥମ ପହଞ୍ଚିଛି। ତେଣୁ ସମସ୍ତଙ୍କୁ ଅନୁଷ୍ଠାନ ଠାରୁ, ପ୍ରତ୍ୟେକ ପାଲା ଅନୁଷ୍ଠାନ ଠାରୁ କଳାକାର ପର୍ଯ୍ୟନ୍ତ ଏବଂ ସହୃଦୟ ବ୍ୟକ୍ତିମାନଙ୍କୁ ମଧ୍ୟ ନିବେଦନ କରୁଛି, ଜଣେ ଅଧ୍ୟକ୍ଷ ହିସାବରେ ସମସ୍ତେ ସାହାଯ୍ୟର ହାତ ବଢ଼େଇ କଳାକାରଙ୍କୁ ସହାୟତା ରାଶି ପ୍ରଦାନ କରନ୍ତୁ। ତାଙ୍କ ଫୋନ୍ପେ ନମ୍ବର ଦିଆଯାଇଛି, ଉକ୍ତ ଫୋନ୍ପେ ନମ୍ବର ମାଧ୍ୟମରେ ସାହାଯ୍ୟ କରନ୍ତୁ। ଭଗବାନ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାଙ୍କୁ ସୁସ୍ଥ କରି ଆପଣମାନଙ୍କୁ ଯେଉଁଭଳି ଭାବରେ ତାଙ୍କର କଳା ପରିବେଷଣ କରି ଆପଣମାନଙ୍କର ହୃଦୟରେ ବଶୀଭୂତ ହୋଇପାରିଥିଲେ, ସେ ପୁନର୍ବାର ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ମଞ୍ଚରେ ମଧ୍ୟ ଯାଇ କଳା ପରିବେଷଣ କରିବେ। ଏତିକି କେବଳ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ, ଆପଣମାନେ ଯଥା ସାହାଯ୍ୟ କରନ୍ତୁ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ କଳାକାରମାନଙ୍କର ସହାୟତା ରାଶି ଅଳ୍ପ ବହୁତ ଆସିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ବହୁ ଆକାରରେ ସାହାଯ୍ୟ ସହାନୁଭୂତି କରି ହାତ ବଢ଼ାଇବା ପାଇଁ ଏ କଳାକାରର ଭବିଷ୍ୟତ ଉଜ୍ଜଳ ନିମନ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଜାଗାଟା ଘଷିବେ, ହାତ ସର୍ଫ ହେଇଗଲେ ହାତ ଚାଲିବ।
ଆଜି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଗାୟକ ଶ୍ରୀ ଚନ୍ଦନ ପ୍ରଭାସୀ ଚନ୍ଦନ ବଡ଼ ଦୁଃଖର ସହକାରେ ଭାବ ବିହ୍ୱଳ କାନ୍ଦି ପକାଇଦେଲେ, ମୋତେ ଡାକିଲେ ଏବଂ ତାଙ୍କ ସହିତ ଆମେ ଆସି ପହଞ୍ଚିଛୁ।
ତେଲ ନେଇକି ଘଷିଲେ ଠିକ୍ ଆସିବ।
ସମସ୍ତଙ୍କୁ ଅନୁକମ୍ପାମୂଳକ ସାହାଯ୍ୟର ହାତ ବଢ଼ାଇବା ପାଇଁ କହୁଛୁ ଏବଂ ଆମର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଅନୁକମ୍ପାମୂଳକ ଆଜି ପ୍ରଥମ ଦିନରେ ପ୍ରଥମରେ ଦେଖିବା ଭିତରେ ଆମ ସଭାପତି 5000 ଟଙ୍କା ଅନୁଦାନ କରିବା ପାଇଁ ଯାଉଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ସରକାରଙ୍କର ଗୋଚରାର୍ଥେ କେମିତି ପହଞ୍ଚି ପାରିବ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଏବଂ ସମସ୍ତ କଳାକାରମାନେ ମଧ୍ୟ ନିଜ ନିଜର କିଛି କିଛି ସାହାଯ୍ୟ ମଧ୍ୟ ଦେଇପାରିବେ। ତାଙ୍କର ଫୋନ୍ପେ ନମ୍ବର ମଧ୍ୟ ଅଣ୍ଡରଲାଇନରେ ଚାଲିବ। ଆପଣମାନେ ସମସ୍ତେ ସିଧାସଳଖ ଭାବରେ ତାଙ୍କ ପୁଅଙ୍କ ପେ ଫୋନ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଜଣେ କଳାକାର ପୁଣି ଥରେ ଭରା ଦେଇ ଉଠି ସତ୍ୟନାରାୟଣଙ୍କ ପାଲା ମଣ୍ଡପରେ ଆପଣମାନଙ୍କ ମଙ୍ଗଳ ପାଇଁ ହରିବୋଲ କହି ନୃତ୍ୟ ଗୀତ ସଙ୍ଗୀତରେ ଝାଞ୍ଜରେ ମୂର୍ଚ୍ଛନାରେ ଆପଣମାନଙ୍କୁ ଆନନ୍ଦ ଦିଅନ୍ତୁ। ଏବଂ ଏ ଦୁଃଖାକୁଳ ପରିବାର ଆଜି ଯାହାଙ୍କ ଉପରେ ନିର୍ଭର କରନ୍ତି ସମସ୍ତ ପାଞ୍ଚ ପ୍ରାଣୀ, କେହି ଜଣେ ସରକାରୀ ଚାକିରି ନାହିଁ, ସମ୍ବଳ ସେତେ କିଛି ନାହିଁ, କିନ୍ତୁ ସମସ୍ତେ ନିର୍ଭର କରୁଥିବା ଜଣଙ୍କ ଉପରେ ଆଜି ସିଏ ଯେତେବେଳେ ଭାଙ୍ଗି ପଡ଼ିଛନ୍ତି, ଆପଣମାନେ ସମସ୍ତେ ଅନୁମାନ କରୁଥିବେ ତାଙ୍କର କେମିତି ଆମେ ତାଙ୍କୁ ପୁଣି ଥରେ ସହଯୋଗ କରି ସମସ୍ତେ ତାଙ୍କୁ ଉଠେଇ ଆଣିବା। ଆମେ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା, ଖାଲି ଆର୍ଥିକରେ ନୁହେଁ, ମାନସିକ ଅବସ୍ଥାରେ ମହାପ୍ରଭୁ ସତ୍ୟନାରାୟଣ ମା ଶାରଳା ତାଙ୍କୁ ଶରୀର ସୁସ୍ଥ କରନ୍ତୁ, ଏ ସୁଖ ଦୁଃଖ ଯାଇ ସୁଖ ଫେରିଆସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ପାଲା ସଙ୍ଗୀତ ଶ୍ରୀ ରମେଶ ସାହୁଙ୍କର ସେଇ କୁଡ଼ିଆ ବାସଭବନ, ଯେଉଁଠି 2 ମାସ ହେବ ଅସୁସ୍ଥ ହୋଇ ପାଲା ଗାଇ ଫେରୁଥିଲା ବେଳେ ଗାୟକ ଯୁବ ସମ୍ରାଟ ନୃସିଂହ ତାଙ୍କ ସହିତ ଆକ୍ସିଡେଣ୍ଟରେ ଆଘାତ ହେଇ ଚିକିତ୍ସାଧୀନରେ ବାସଭବନକୁ ପଳେଇ ଆସିଛନ୍ତି ଡାକ୍ତରମାନଙ୍କ ପରାମର୍ଶରେ। ଇଏ ହେଉଛି ତାଙ୍କର ବାସଭବନ।
ଆରେ କୋଉ ଘରେ?
ଆମେ ଆସିଲୁଣୁ, ମୁଁ ଘରୁ ଭୋରୁ ଆସିଲିଣି।
ଆଜି ଅଖିଳ ଭାରତର ସଭାପତି ଏବଂ ମୁଁ ଗାୟକ ସଚି ଦାସ, ମୋ ସହିତ ସରୋଜ ସେନାପତି, ଆମେ ମହାସଂଘର
ଘରୁ ଭୋର ଆସିଲୁଣୁ। ନିଆଳି ଗଲି, ନିଆଳି ମଦନ ସାର୍ଙ୍କ ପୂଜା ଉତ୍ସବ ଥିଲା।
ଏ ଜରିଆରେ ଟିକେ ଆଜି ପଳେଇ ଆସିଥିଲୁ ଦେଖିବା ପାଇଁ ପୀଡ଼ିତ ଅବସ୍ଥାରେ ଥିବା ଚିକିତ୍ସାଧୀନ ରମେଶ ସାହୁଙ୍କୁ।
ହଁ,
ମୁଁ ଆସନ୍ତିନି, ଆମର ଛୁତିକିଆ ହେଲା କି ମୁଁ ଆସିପାରୁନି।
ଏ ହେଉଛି ଶ୍ରୀ ରମେଶ ସାହୁଙ୍କର ବାସଭବନ।
ପଇସା କାମ ସରିଲେ ଯାଇକି ଯିବି। ଆଉ ସେ କୋଉଠି କଣ କେମିତି ହେଇଛି?
ତାକୁ ରଖିଥା। ସର୍ଭେ କ'ଣ ଡାଉନ୍ ନା କ'ଣ କାହିଁ ଫେର ଲେଖୁଛି ମୁଁ।